ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 20 ଡ଼ିସେମ୍ବର ଶନିବାର। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କେମିତି କଟିବ, ଆଜି ଏମାନଙ୍କର ପ୍ରେମ ଜୀବନ କେମିତି ରହିବ, ଏମାନଙ୍କ ବ୍ୟବସାୟିକ କ୍ଷେତ୍ର କେମିତି ରହିବ, ଏମାନଙ୍କର ପାରିବାରିକ ଜୀବନ ଆଜି କେମିତି ରହିବ, ଏମାନଙ୍କ ଚାକିରି କ୍ଷେତ୍ର ଆଜି କେମିତି ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଡେରି କରିବାନି, ଜାଣିବା ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଦିନଟି ମୋଟାମୋଟି ଭାବରେ କେମିତି କଟିବ, ଏମାନଙ୍କ ପାଇଁ ଆଜି କ'ଣ ସବୁ ଶୁଭ ରହିଛି ଏବଂ ଏମାନେ ଆଜି କ'ଣ ସବୁ ପ୍ରତିକାର କଲେ ଏମାନଙ୍କୁ ଆହୁରି ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିନେବା।
ଆଜି ଦିନଟି କେମିତି କଟିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର? ଦେଖନ୍ତୁ, ଆଜି ଦିନଟି ନବସୃଜନ, ସ୍ୱୀକୃତି ଏବଂ ସାମାଜିକ ସଂଯୋଗ ଉପରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କେନ୍ଦ୍ରିତ। ସୂର୍ଯ୍ୟ ଧନୁରାଶି ଦେଇ ଗତି କରନ୍ତି, ଆପଣଙ୍କର ପ୍ରଥମ ଘରୁ ସକ୍ରିୟ ହୁଅନ୍ତି। ବ୍ୟକ୍ତିଗତ ପରିଚୟ, ଆତ୍ମବିଶ୍ୱାସ, ନୂତନ ଚିନ୍ତାଧାରା ଏବଂ ସାମାଜିକ ପ୍ରଭାବ ପାଇଁ ସୁଯୋଗ ସୃଷ୍ଟି କରିଥାନ୍ତି। ଚନ୍ଦ୍ର ନିଜ ରାଶି କୁମ୍ଭରେ ରହିଲେ ବନ୍ଧୁ ଲାଭ, ନେଟୱାର୍କିଂ ଏବଂ ଗୋଷ୍ଠୀ କାର୍ଯ୍ୟକଳାପରୁ ଶୀର୍ଷରେ ଆପଣଙ୍କୁ ପହଞ୍ଚାଇବ। କୁମ୍ଭ ରାଶି ପାଇଁ ଏହା ଆପଣଙ୍କର ଅନନ୍ୟତା ପ୍ରକାଶ ପାଇଁ ଏକ ବଡ଼ ଦିନ। ଦେଖନ୍ତୁ, ଆଜି ଦିନଟି ମୌଳିକ ଚିନ୍ତାଧାରା, ସାମାଜିକ ପ୍ରଭାବ ଏବଂ ବ୍ୟକ୍ତିଗତ ବ୍ରାଣ୍ଡିଂରେ ପରିପୂର୍ଣ୍ଣ ରହିବ। ଶନିଙ୍କର ଶୃଙ୍ଖଳିତ ଶକ୍ତି ଦୀର୍ଘକାଳୀନ ଦୃଷ୍ଟିକୋଣ ପ୍ରଦାନ କରିବ, ଯେତେବେଳେ ସୂର୍ଯ୍ୟଙ୍କ ତେଜ ଆପଣଙ୍କୁ ଭିନ୍ନ କରିବ। ସାମଗ୍ରିକ ଭାବରେ କୁମ୍ଭ ରାଶି ପାଇଁ ଡ଼ିସେମ୍ବର 20, 2025 ସ୍ୱାଧୀନ ଚିନ୍ତାଧାରା, ନେଟୱାର୍କିଂ ଲାଭ, ନବସୃଜନ ସୁଯୋଗ ଏବଂ ଭବିଷ୍ୟତ ପାଇଁ ଏକ ଦୃଢ଼ ଭିତ୍ତିଭୂମିର ସୁବର୍ଣ୍ଣ ସମୟକୁ ପ୍ରତିନିଧିତ୍ୱ କରିବ। ଶନିବାର ଦିନ ଏହି ଶନି ମନ୍ତ୍ର ଏବଂ ନୀଳ ଜିନିଷ ଦାନ କରିବା ଆପଣଙ୍କ ସଫଳତାକୁ 3 ଗୁଣ ଅଧିକ କରିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରେମ ଜୀବନ କେମିତି ରହିବ? ଦେଖନ୍ତୁ, ସ୍ୱାଧୀନ କିନ୍ତୁ ସଂଯୁକ୍ତ ପ୍ରେମ ଆପଣମାନଙ୍କର। ଡ଼ିସେମ୍ବର 20ରେ କୁମ୍ଭ ରାଶିର ପ୍ରେମ ଜୀବନ ସ୍ୱାଧୀନତା ଏବଂ ସଂଯୋଗକୁ ସନ୍ତୁଳିତ କରିବା ଉପରେ ଧ୍ୟାନ ଦେବେ। ଆପଣଙ୍କ ସାଥୀଙ୍କ ସହିତ ସ୍ୱାଧୀନତା ଏବଂ ପ୍ରତିବଦ୍ଧତାର ସନ୍ତୁଳନ ବିଷୟରେ ଆଜି ଆଲୋଚନା କରନ୍ତୁ। ଭବିଷ୍ୟତର ଲକ୍ଷ୍ୟ ଆଜି ଆପଣଙ୍କ ସାଥୀଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଅବିବାହିତ ଅଛନ୍ତି, ଜଣେ ବୌଦ୍ଧିକ, ଉଦ୍ଭାବନଶୀଳ କିମ୍ବା ସାମାଜିକ କର୍ମୀଙ୍କ ପ୍ରତି ଆପଣ ଆଜି ଆକର୍ଷିତ ହୋଇପାରନ୍ତି। ଅନଲାଇନରେ ଆପଣ ଆଜି ଏମାନଙ୍କୁ ଭେଟି ମଧ୍ୟ ପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କ୍ୟାରିୟର କେମିତି ରହିବ? ଆଜି ସୃଜନ ଏବଂ ବ୍ରାଣ୍ଡିଂ କ୍ୟାରିୟର ଦୃଷ୍ଟିରୁ କୁମ୍ଭ ରାଶି ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। IT, ଗବେଷଣା ଏବଂ ବିଶ୍ଳେଷଣରେ ଅଭିନବ ଚିନ୍ତାଧାରାର ଆଜି ସ୍ୱୀକୃତି ମିଳିବ। ଏବେ ଜାଣିବା ବ୍ୟବସାୟିକ କ୍ଷେତ୍ର ଆଜି କେମିତି ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର। ଦେଖନ୍ତୁ, ସାମାଜିକ ଗଣମାଧ୍ୟମ ଏବଂ ଷ୍ଟାର୍ଟଅପ୍ରେ ଆଜି ଲାଭ ମିଳିବାର ବହୁତ ସମ୍ଭାବନା ରହୁଛି। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ? ଦେଖନ୍ତୁ, ବୁଦ୍ଧିମାନ ନିବେଶ ଟଙ୍କା କ୍ଷେତ୍ରରେ କୁମ୍ଭ ରାଶି ପାଇଁ ଆଜି ଏକ ଭଲ ଦିନ ହେବ। ଆଧାରିତ ଆୟ, ପ୍ରଯୁକ୍ତିବିଦ୍ୟା ନିବେଶ ଆଜି ଆପଣଙ୍କର ଲାଭଦାୟକ ହୋଇପାରେ। ଆଜି ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ଆପଣ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱାସ୍ଥ୍ୟ କେମିତି ରହିବ? ଦେଖନ୍ତୁ, ମାନସିକ ସନ୍ତୁଳନ ଆଜି କୁମ୍ଭ ରାଶି ପାଇଁ ବଜାୟ ରଖିବା ନିହାତି ଆବଶ୍ୟକ। ଆପଣଙ୍କର ମାନସିକ ସ୍ଥିତି ଟିକେ ଖରାପ ରହିପାରେ, ଆପଣ କୌଣସି କଥାକୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଆଜି ସ୍ନାୟୁ ଚାପ, ନିଦ୍ରାରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଧ୍ୟାନ କରନ୍ତୁ, ଆପଣଙ୍କୁ ନିଦ ଭଲ ଆସିବ।